ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ମିଡିଆ କ୍ଲବ ଗୁଣପୁର ଏବଂ ଆଦର୍ଶ ଥାନା ଗୁଣପୁର ଆନୁକୂଲ୍ୟରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ମିଡିଆ କ୍ଲବ ଗୁଣପୁରର ସଭାପତି ଅନିଲ ସାହୁକାର, ଆବାହକ ଜିତେନ୍ଦ୍ର ଶତପଥୀ ଏବଂ ଆଦର୍ଶ ଥାନା ଗୁଣପୁରର ଏସ୍ଡିପିଓ ବାବୁଲି ନାୟକ, ଥାନା ଅଧିକାରୀ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ନୂତନ ବସ୍ଷ୍ଟାଣ୍ଡ ଦେଇ ବାଇପାସ୍ ଛକ ନିକଟରେ କାର୍ଯ୍ୟକ୍ରମକୁ ସମ୍ପନ୍ନ କରାଯାଇଥିଲା। ଏହି ଶୋଭାଯାତ୍ରା ସମୟରେ କିଛି ମିଡିଆ କ୍ଲବର ସମସ୍ତ ସଦସ୍ୟ ଏବଂ ଗୁଣପୁର ଥାନାର କର୍ମଚାରୀମାନେ ମିଶି ସ୍ଥାନୀୟ କିଡ୍ସ ଗି ପବ୍ଲିକ ସ୍କୁଲ ଗୁଣପୁର ଓ ବଂଶଧାରା ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷା, ଅଧ୍ୟକ୍ଷ, କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ସହଯୋଗ ସହ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସମୟରେ ହେଲମେଟ୍ ପିନ୍ଧିଥିବା ମୋଟରସାଇକେଲ ଚାଳକ ଏବଂ ସିଟ୍ ବେଲ୍ଟ ଲଗାଇ କାର୍ ଚଳାଉଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ଧନ୍ୟବାଦ ଜଣାଇଥିଲେ ଏବଂ ଗାଡ଼ି ଚଳାଇବା ସମୟରେ ବିଭିନ୍ନ ସତର୍କତା ଅବଲମ୍ବନ କରିବା ପାଇଁ ସ୍ଲୋଗାନ ଓ ପ୍ଲାକାର୍ଡ ମାଧ୍ୟମରେ ସଚେତନତା କରାଯାଇଥିଲା। ମିଡିଆ କ୍ଲବର ସମ୍ପାଦକ ଜଗନ୍ନାଥ ମହାନ୍ତି, ଉପଦେଷ୍ଟା ରମେଶ ଲିମା, ବିଭୁପ୍ରସାଦ ଶତପଥୀ, ଲକ୍ଷ୍ମୀ ମହାଙ୍କୁଡ଼, ସୁନୀଲ ସାବତ, କୃଷ୍ଣଚନ୍ଦ୍ର ରାଜଗୁରୁ, ଶିଲା ଗମାଙ୍ଗ, ମହେଶ ପାଟ ଖଣ୍ଡାଲ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଗୁଣପୁର ଥାନା ଏସ୍ଆଇ ଅଶୋକ ପାଢ଼ୀ ଏବଂ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ କିଡ୍ସଗି ଇଂରାଜୀ ମାଧ୍ୟମ ପବ୍ଲିକ ସ୍କୁଲ ଏବଂ ବଂଶଧରା ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ସହଯୋଗ କରିଥିଲେ। ମିଡିଆ କ୍ଲବ ଗୁଣପୁର ଏବଂ ଆଦର୍ଶ ଥାନା ଗୁଣପୁର ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।